ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆସୁଥିବା ସୁଦଶା ବ୍ରତକୁ ନେଇକି ଅନେକ କନଫ୍ୟୁଜନ ରହିଛି। ବର୍ତ୍ତମାନ ସୁଦ୍ଧା ବି ବହୁତ ସୋସିଆଲ ମିଡ଼ିଆରେ ଭିଡ଼ିଓ ପ୍ରସ୍ତୁତ ହେଉଛି। ବହୁତ ସାଧୁସନ୍ଥମାନେ, ବହୁତ ୟୁଟ୍ୟୁବର ମାନେ ମଧ୍ୟ ଏହି ସୁଦଶା ବ୍ରତକୁ ନେଇକି ଅନେକ କଥା କହିଛନ୍ତି ଆପଣମାନଙ୍କ ଆଗରେ, ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ତ ତଥାପି ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଛି, ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଛି, ମୋର ଭିଡ଼ିଓ ମାଧ୍ୟମରେ ମୋର ମୋତେ ପଚରାଯାଇଛି, ଯାହାର ଉତ୍ତର ମୁଁ ଦେବାକୁ ଚେଷ୍ଟା କରିବି ଆଜିର ଏହି ଭିଡ଼ିଓରେ। ତ ପ୍ରଥମ ପ୍ରଶ୍ନ ଆସିଛି ଆପଣଙ୍କର ଯେ ଏହି ଯେଉଁ ଆସୁଛି ଜୁନ 5 ତାରିଖରେ ଯେଉଁ ସୁଦଶା ବ୍ରତ ପଡ଼ୁଛି, ସେଇ ସୁଦଶା ବ୍ରତରେ ନୂଆ ବ୍ରତଧାରୀମାନେ, ଯେଉଁମାନେ ନୂଆ କରି ପ୍ରଥମ ଥର କରି ଏହି ବ୍ରତକୁ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ କି ନାହିଁ? ଦେଖନ୍ତୁ, ମୁଁ ସେଥି ମୋର ପୂର୍ବ ଭିଡ଼ିଓରେ ବି ମୁଁ କହି ଆସିଛି ଯେ ପାଞ୍ଜିରେ କୌଣସି ଜାଗାରେ ମେନସନ୍ କରାଯାଇ ନାହିଁ ଯେ ଏହି ବ୍ରତକୁ ନୂଆ ବ୍ରତଧାରୀମାନେ କରିପାରିବେ। କିଛି ପାଞ୍ଜିରେ, ଯେମିତି ଅସଲି ଖଡ଼ିରତ୍ନ ପାଞ୍ଜି ହଉ, କୋହିନୂର ପାଞ୍ଜି ହଉ, କିନ୍ତୁ ଆଉ କିଛି ପାଞ୍ଜିରେ ମେନସନ୍ କରାଯାଇଛି ଏହି ବ୍ରତକୁ କରିପାରିବେ। କିନ୍ତୁ କ'ଣ କହୁଛି, କେବେ ଆପଣ କରିପାରିବା ଉଚିତ ତାହା ପ୍ରଥମେ ଜାଣିବା ଦରକାର ନା। ପ୍ରଥମତଃ ହେଉଛି ଆମେ 6ଟି ମାସରେ ଯଦି ସୁଦଶା ବ୍ରତ ପଡ଼ିଥାଏ, ସେ ମାସ ଗୁଡ଼ିକରେ କେବେ ବି ନୂତନ ବ୍ରତଧାରୀମାନେ ଆରମ୍ଭ କରିବା ଉଚିତ ନୁହେଁ। ଯେପରି ପୌଷ ମାସ, ଯାହାକୁ ନିଷ୍ଫଳ ମାସ ବୋଲି କୁହାଯାଏ, ଏବଂ ବର୍ଷର ଶେଷ ମାସ ଯାହାକି ଚୈତ୍ର ମାସ, ଏବଂ ଚତୁର୍ମାସ, ଯେଉଁ ଚତୁର୍ମାସରେ କୌଣସି ପର୍ବପର୍ବାଣୀ ଶୁଭ କାର୍ଯ୍ୟ ହୋଇନଥାଏ। ଏହିପରି 6 ମାସ, 4 ମାସ ପ୍ଲସ୍ ପୌଷ ଏବଂ ଆପଣଙ୍କର ରହିଲା ଚୈତ୍ର ମାସ, ଏଇ 6 ମାସରେ ଯଦି ସୁଦଶା ବ୍ରତ ପଡ଼ୁଛି, ତାମାନେ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ହେଇ ପଡ଼ୁଛି, ତାହେଲେ ସେଇ ତିଥିରେ ନୂଆ ବ୍ରତଧାରୀ ମାନେ କରିବା ଉଚିତ ନୁହେଁ। ତାହେଲେ କରିବେ କେବେ ନା ବାକି ଯେଉଁ 6 ମାସ ରହିଲା, ଅର୍ଥାତ୍ ଜ୍ୟେଷ୍ଠ, ବୈଶାଖ, ଆଷାଢ଼, ଏଇଭଳି ଯେଉଁ ମାସ, ମାର୍ଗଶିର ମାସ, କ୍ଷମା କରିବେ, ମାର୍ଗଶିର ହଉ, ମାଘ ହଉ, ଏଇ ଯେଉଁ ମାସ ଗୁଡ଼ିକ ରହିଲା, ଏହି ମାସରେ ଯଦି ଆପଣଙ୍କର ସୁଦଶା ବ୍ରତ ପଡ଼ୁଛି, ଯେମିତି ଶୁକ୍ଳପକ୍ଷ ଦଶମୀ ତିଥି ଏବଂ ଗୁରୁବାର, ଏଇ ତିନୋଟିର କମ୍ବିନେସନ ଯଦି ରହୁଛି, ତେବେ ତାହାକୁ ଆମେ ସୁଦଶା ବ୍ରତ ବୋଲି ପାଳନ କରିଥାଉ। ତ ଏହି ତିଥିରେ, ଏହି ମାସରେ ଯଦି ଆପଣଙ୍କର ସୁଦଶା ବ୍ରତ ପଡ଼ିଥାଏ, ତାହେଲେ ଆପଣ ନିଶ୍ଚିତ କରିପାରିବାର ସମ୍ଭାବନା ରହିଛି। ଏବଂ ତା ଛଡ଼ା ଯଦି ସେହିଦିନ କୌଣସି ବ୍ରତଘର ହଉ, ବାହାଘର ତିଥିର ମଧ୍ୟ ଶୁଭଯୋଗ ରହିଥାଏ, ତାହେଲେ ମଧ୍ୟ ଆପଣ ବ୍ରତ କରିପାରିବେ। କିନ୍ତୁ ଏହି ଯେଉଁ ଜୁନ 5ରେ ପଡ଼ୁଛି, ଏହି ଦୁଇଟିର ସୁବର୍ଣ୍ଣ ସୁଯୋଗ ରହିଛି। ପ୍ରଥମତଃ ଜ୍ୟେଷ୍ଠ ମାସ, ଦ୍ୱିତୀୟତଃ ବାହାଘର ତିଥି ରହିଛି। ସେଥିପାଇଁ ଆପଣମାନେ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏହି ବ୍ରତକୁ କରିବା ପାଇଁ, ତାହେଲେ ନିଶ୍ଚିନ୍ତ ରୂପରେ ଏହି ବ୍ରତକୁ ଆପଣ କରିପାରିବେ। ଦ୍ୱିତୀୟ କୋଶ୍ଚିନ୍ ଆସୁଥିଲା, ପ୍ରାୟତଃ ଦ୍ୱିତୀୟ କୋଶ୍ଚିନ୍ କହିଲେ ଏ କୋଶ୍ଚିନ୍ଟି ବହୁତ ଜଣଙ୍କର ଆସିଥିଲା, ଯେମିତି ଗର୍ଭବତୀ ନାରୀମାନେ କ'ଣ ପ୍ରଥମ କରି ଏହି ବ୍ରତ ଆରମ୍ଭ କରିପାରିବେ କି? ତ ଏଠି ଉତ୍ତର ଦେବାକୁ ଯାଇ ମୁଁ କହିବି ଯେ ହଁ, ନିଶ୍ଚିନ୍ତ ରୂପରେ ଗର୍ଭବତୀ ନାରୀମାନେ ମଧ୍ୟ ଏହି ବ୍ରତକୁ ଆରମ୍ଭ କରିପାରିବେ, ଏହି ବ୍ରତ ରଖିପାରିବେ। କାହିଁକି ନା ଏ ବ୍ରତ ଆପଣ ରଖୁଛନ୍ତି ଆପଣଙ୍କ ଘରର ସୁଦଶା ପାଇଁ, ଅର୍ଥାତ୍ ମୋ ଘରର ମଙ୍ଗଳ ପାଇଁ, ଆପଣଙ୍କ ଗୃହର ମଙ୍ଗଳ ପାଇଁ, ଆପଣଙ୍କର ପିଲାମାନଙ୍କର ମଙ୍ଗଳ ପାଇଁ, ଆପଣଙ୍କ ପତିଦେବଙ୍କର ମଙ୍ଗଳ ପାଇଁ। ତ ଏ ସମସ୍ତ ପାଇଁ ଆପଣ ରଖୁଛନ୍ତି, ଲକ୍ଷ୍ମୀ ଦେବୀଙ୍କର, ଲକ୍ଷ୍ମୀ ମାଙ୍କର ପ୍ରସନ୍ନ ପାଇଁ ଆପଣ ରଖୁଛନ୍ତି। ତେଣୁ ଏଇ ଗର୍ଭବତୀ ଥିବା ଅବସ୍ଥାରେ ମଧ୍ୟ ଏହି ବ୍ରତ କରିପାରିବେ। କିନ୍ତୁ ଗର୍ଭବତୀରେ ପ୍ରଥମ ଆପଣ ଦାୟିତ୍ୱ ରହୁଛି ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଯତ୍ନ। ତେଣୁ ପ୍ରଥମେ ଆପଣ ତାର ଯତ୍ନ ନେବାକୁ ଚେଷ୍ଟା କରିବେ, ଖାଇବା ପିଇବାରେ କୌଣସି ଅବହେଳା କରିବେ ନାହିଁ ଏବଂ ତା ସହିତ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିପାରିବେ, ଆପଣ ବ୍ରତ ମଧ୍ୟ ଧାରଣ କରିପାରିବେ। ଆଉ ଏକ କମନ କ୍ୱେଶ୍ଚିନ୍ ଆସୁଥିଲା ଯେ ମାସିକ ବା ଯେଉଁମାନଙ୍କର ମାସିକା ଚାଲିଛି ବା ଋତୁସ୍ରାବ ଚାଲିଛି, ପିରିୟଡ଼ ସମୟରେ ସେମାନେ ଏହି ବ୍ରତକୁ କିଭଳି କରିବେ? ତ ଏଠାରେ ମୁଁ କହିଦେବାକୁ ଚାହେଁ, ଯେଉଁମାନଙ୍କର ମାସିକା ବା ଋତୁସ୍ରାବ ଚାଲିଛି, ସେମାନେ କେବେ ବି ଡାଇରେକ୍ଟଲି ଭାବରେ, ପ୍ରତ୍ୟକ୍ଷ ଭାବରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ ନୁହେଁ। ସେମାନେ ନିଜର ଘରେ ଥିବା ଅନ୍ୟ ଗୁରୁଜନମାନଙ୍କୁ ହାତରେ ହଉ ବା ନିଜର ସ୍ୱାମୀଙ୍କ ହାତରେ ହଉ ଏହି ବ୍ରତର ପୂଜା ଅର୍ଚ୍ଚନା କରିପାରିବେ। କୌଣସି ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିପାରିବେ ବା ଘରେ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ ଏବଂ ଯେଉଁ ବ୍ରତରେ 10 ଗଣ୍ଠି ପକେଇକି ଆଣିପାରିବେ, ଆଣିକି ତାକୁ ରଖିବେ ଏବଂ ଆପଣଙ୍କର 7 ଦିନ ଶେଷ ହେଲା ପରେ ଆପଣ ସେହି ବ୍ରତକୁ, ଆପଣ ପୁରୁଣା ବ୍ରତକୁ ଖୋଲି ଆପଣ ନୂତନ ବ୍ରତ ଧାରଣ କରିପାରିବେ ଏବଂ 10 ଗଣ୍ଠି ପକେଇକି ମା ଲକ୍ଷ୍ମୀଙ୍କୁ ପ୍ରଣାମ କରି ଆପଣ ଏଇ ବ୍ରତକୁ ପିନ୍ଧିପାରିବେ। କିନ୍ତୁ 7 ଦିନ ଭିତରେ କେବେ ବି ବ୍ରତ ପିନ୍ଧିବା ଉଚିତ ନୁହେଁ କି ପ୍ରସାଦ ଖାଇବା ମଧ୍ୟ ଉଚିତ ନୁହେଁ। ତ ଏହିଭଳି ଅନେକ ପ୍ରଶ୍ନ ଆସିଥିଲା, କିନ୍ତୁ କିଛି କମନ ପ୍ରଶ୍ନ ଯାହାକି ସମସ୍ତଙ୍କ ମନରେ ଡାଉଟ୍ ଥିଲା, ତ ଯଥାସମ୍ଭବ ମୁଁ ଚେଷ୍ଟା କରିଛି ଏହାର ଉତ୍ତର ଦେବାକୁ। ଯଦି ଏହାର ଉତ୍ତରରେ ଆପଣମାନେ ସନ୍ତୁଷ୍ଟ ଅଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ ରହିଲା, ଯାହାକି ଅନ୍ୟମାନଙ୍କ ପାଖରେ ମଧ୍ୟ ଏହି ଭିଡ଼ିଓ ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିକି ତାଙ୍କ ମନରେ ଥିବା ଦ୍ୱନ୍ଦ୍ୱ, ତାଙ୍କ ମନ ଭିତରେ ଥିବା କନଫ୍ୟୁଜନକୁ ସେମାନେ ଦୂର କରି ଏହି ମା ଲକ୍ଷ୍ମୀଙ୍କର ଏହି ପବିତ୍ର ସୁଦଶା ବ୍ରତକୁ ବହୁତ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ କରିପାରିବେ। ରହିଲି, ରାଧେ ରାଧେ।